ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମର ଓଡ଼ିଆ ଯେଉଁମାନେ କି ପ୍ରସ୍ତୁତ କରୁଛନ୍ତି ନିଜର ଲେକ୍ଚରର ପାଇଁ ବୋଲି ବା ଅନ୍ୟାନ୍ୟ ଯେଉଁ ସବଜେକ୍ଟ ମାନଙ୍କରେ ଲେକ୍ଚରର ପାଇଁ ସମସ୍ତେ ପ୍ରସ୍ତୁତି କରୁଛନ୍ତି, ସେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଖବର ଗୋଟେ ଆସିଛି। SSB ତରଫରୁ ପୁଣି ଲେକ୍ଚରରମାନଙ୍କ ପାଇଁ ବୋଲି ବି ରିକ୍ରୁଟମେଣ୍ଟ ଆସିସାରିଛି। ଏବେ ବହୁତ କମ୍ ସମୟ ହେଲା ଆମର SSBର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇଥିଲା ପିଲେ, ପୁଣି ଆଉ ଗୋଟେ ଫେଜ୍ ଆସିଯାଇଛି ଆମର SSB recruitment, ଯେଉଁଟାକି ବର୍ତ୍ତମାନ ହିଁ ଆସିଛି, 9 ତାରିଖ ଆଜି ହିଁ ଆସିଛି। ତ ଆଜି ଦେଖିବା ଆମେ ତ ସେଇଥିରେ କ'ଣ ସବୁ ରହିଛି, କେଉଁ ଆପ୍ଲିକେସନ୍ ଡେଟ୍ ଆମର କ'ଣ ରହିଛି, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆସ୍ କ'ଣ ରହିଛି, ଆପ୍ଲିକେସନ୍ ଫିଜ୍ ଆମର କ'ଣ ରହିଛି, ତା ସହିତ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ନମ୍ବର ଅଫ୍ ପୋଷ୍ଟ ଆମର କ'ଣ ରହିଛି, ସେ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ ତୁମମାନେ ମଧ୍ୟ ଜାଣିଛ ଯେ ପୂର୍ବରୁ ମଧ୍ୟ ଆମର ପେଇଡ୍ କୋର୍ସେସ୍ ରହିଥିଲା SSB lecturer ପାଇଁ। ଓଡ଼ିଆର ଯେଉଁ ଲେକ୍ଚରର ରହିଛନ୍ତି, ସେମାନଙ୍କ ପାଇଁ ମୁଁ ପେଇଡ୍ କୋର୍ସେସ୍ ମଧ୍ୟ କଣ୍ଡକ୍ଟ କରୁଥିଲି। ତ ବର୍ତ୍ତମାନ ମଧ୍ୟ SSB lecturer paid courses ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଆଗ୍ରହୀ ଅଛନ୍ତି, ନିଶ୍ଚୟ ଜଏନ୍ କରିପାରିବେ। ଆଉ ମୋର ପାଠ ପଢ଼େଇବାର ଶୈଳୀ ସହିତ ମଧ୍ୟ ଆପଣମାନେ ବହୁତ ପରିଚିତ ଅଛନ୍ତି। ଯେଉଁମାନେ ଆଗ୍ରହୀ, ମୋତେ ନିଶ୍ଚୟ ଯୋଗାଯୋଗ କରନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ କିମ୍ବା ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଇଠି ତୁମମାନେ ଜଏନ୍ କରି ମୋ ସହିତ ଯୋଗାଯୋଗ ମଧ୍ୟ କରିପାରିବ ଆଉ କୋର୍ସ ଡିଟେଲ୍ସ ନିଶ୍ଚୟ ଜାଣିପାରିବ। ତେବେ ଏବେ ଦେଖିବା ଆମେ ଡିଟେଲ୍ସରେ ଯେ କ'ଣ ରହିଛି ଆମର ଏଇ ନୋଟିଫିକେସନରେ। ତ ପ୍ରଥମତଃ, for the recruitment of lecturers in non government aided colleges of Odisha. ତ ଆମେ ସମସ୍ତେ ଜାଣନ୍ତି, ଏଇ ଯେଉଁ ରିକ୍ରୁଟମେଣ୍ଟଟା ଆମର ନନ୍ ଗଭର୍ଣ୍ଣମେଣ୍ଟ ଏଇଡେଡ୍ କଲେଜେସ୍ ପାଇଁ ଆସିଛି। ଆଉ ୟାର ଆପ୍ଲିକେସନ୍ ଯେଉଁ ରହିଛି ପିଲେ, for the recruitment of 786 post ପାଇଁ ଆସିଛି। ଆଉ ପୁଣି ଇଏ କ'ଣ ନା ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ରହିଛି, ଯେଉଁଟାକି ଡିଫରେଣ୍ଟ ସବଜେକ୍ଟସ୍ ପାଇଁ ରହିଛି। ଆଉ ସ୍କେଲ୍ ଅଫ୍ ପେ ଆର କ'ଣ ରହିଛି ନା 44,900 ନେଇକି 1.42400 ଯାଏଁ ରହିଛି। ତ as per the matrix level of 10 ରହିଛି। ଏତିକି ଆମେ ସମସ୍ତେ ଜାଣନ୍ତି, ଏଇଟା ଗୋଟେ କମନ୍। ତେବେ ଏଇ ଯେଉଁ ଆପ୍ଲିକେସନଟା ବା ଏଇ ନୋଟିଫିକେସନଟା ଆପଣମାନେ ଚାହିଁଲେ ଏଇ ssbodisha.ac.inରେ ପାଇଯିବେ, ଅଥବା ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇଥିରେ ମଧ୍ୟ ଏଇ PDF available ଅଛି। ଯଦି ଆପଣମାନେ ଚାହୁଁଥାନ୍ତେ, ତାହେଲେ ଜଏନ୍ କରି ନିଶ୍ଚୟ ଏ PDFକୁ ଡାଉନଲୋଡ଼ କରିଦେଇପାରିବେ। ତେବେ ୟାର ଇମ୍ପୋର୍ଟାଣ୍ଟ ଡେଟ୍ସ ହିସାବରେ ଆମେ ଦେଖିବାକୁ ପାଇଛନ୍ତି କ'ଣ କ'ଣ ଆପ୍ଲିକେସନ୍ ଡେଟ୍ସ ରହିଛି ୟାର। ତ ପ୍ରଥମ ତ ଆପ୍ଲିକେସନର ଓପନିଂ ଡେଟ୍ ଆମ ପାଖରେ ରହିଛି ପିଲେ, 20/3/2024 ରହିଛି। ଅର୍ଥାତ୍ ଏଇ ମାସ 20 ତାରିଖରୁ ଆମର ଆପ୍ଲିକେସନ୍ ଆରମ୍ଭ ହେଉଛି। ତାମାନେ ଜାଣିବି ଥିବ ଯେ SSB PGTର ଆପ୍ଲିକେସନ୍ ମଧ୍ୟ 18 ତାରିଖରୁ ଆରମ୍ଭ ହେଉଛି। ତା ସହିତ OPSC assistant ପ୍ରଫେସରର ମଧ୍ୟ 16 ତାରିଖରୁ ଆମର ଆପ୍ଲିକେସନ୍ ଆରମ୍ଭ ହେଇଯାଉଛି। ତ ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ପ୍ରୋସିଜର ଏବେ ଏକାଥରେ କଣ୍ଟିନ୍ୟୁ ରହିବ ପିଲେ। ତ ସମସ୍ତେ ନିଜର ପ୍ରସ୍ତୁତି ସେଇ ଧରଣର କରିବା ପାଇଁ ନିଶ୍ଚୟ ଚେଷ୍ଟା କର ଆଉ ଦରକାର ହେଲେ ନିଶ୍ଚୟ ସାହାଯ୍ୟ ମଧ୍ୟ ନିଅ। ତେବେ କ୍ଲୋଜିଂ ଡେଟ୍ ଆର 19/4/2024, ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ 19 ପର୍ଯ୍ୟନ୍ତ ରହିଛି। ଆଉ ୟାର କମ୍ପ୍ଲିଟ୍ ଡିଟେଲ୍ସ ପାଇବା ପାଇଁ ଯେଉଁମାନେ ଚାହୁଁଥାନ୍ତି, ତାହେଲେ ଇନଷ୍ଟ୍ରକ୍ସନ୍ସ ପଢ଼ି ନେବା ଦରକାର। How to ଆପ୍ଲାଏର ଯେଉଁ ଇନଷ୍ଟ୍ରକ୍ସନ୍ ଆମର ୱେବସାଇଟ୍ରେ ଆଭେଲେବଲ୍ ଅଛି ସେଇଠି। ତ ମୁଁ ବି କହିବି ଯେ ଯେତେବେଳେ ତୁମେ ଆପ୍ଲିକେସନ୍ ଆରମ୍ଭ କରୁଛ, ପ୍ରଥମେ how to ଆପ୍ଲାଏର ଯେଉଁ ଇନଷ୍ଟ୍ରକ୍ସନ୍ସ ଆମ ପାଇଁ ରହିଛି, ସେଥିରେ ଡକ୍ୟୁମେଣ୍ଟସ୍ ଯାହା ଯାହା ନିଡ଼୍ ଅଛି, ତା ସହିତ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ଆମର ରହିଛି, ସେ ସବୁ ବିଷୟରେ ଡାଟା ରହିଥାଏ। ତ ଚେଷ୍ଟା କର ସମସ୍ତେ ସେ ସବୁ ଜିନିଷ ଗୁଡ଼ାକ ଥରକେ ପଢ଼ି ନେବା ପାଇଁ, ଯାହାଦ୍ୱାରା କି ଆପ୍ଲିକେସନ୍ ସମୟରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ତୁମମାନଙ୍କ ପାଖରେ ରହିବନି। ତେବେ ତାପରେ ଆମେ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ନମ୍ବର ଅଫ୍ ଭେକେନ୍ସି କ'ଣ ରହିଛି କେଉଁ ସବଜେକ୍ଟ ପାଇଁ। ତ ଦେଖ, ପ୍ରଥମତଃ ଆମେ ଆନ୍ଥ୍ରୋପୋଲୋଜି ପାଇଁ ଦେଖିପାରିବା। ଆନ୍ଥ୍ରୋପୋଲୋଜି ପାଇଁ ଅନରିଜର୍ଭଡ କ୍ୟାଟେଗୋରୀରେ ଗୋଟିଏ ହିଁ ଭେକେନ୍ସି ଆସିଛି ପିଲେ, ଯେଉଁଟାକି ଟୋଟାଲ ଗୋଟିଏ ଭେକେନ୍ସି ଆମର ଆନ୍ଥ୍ରୋପୋଲୋଜିରେ ରହିଛି। ବଟନୀ ପାଇଁ ଆମେ ଟୋଟାଲ ଦେଖିବା, ST ପାଇଁ ସାତଟା ରହିଛି, ୱିମେନ୍ ସେଥିରେ ଦୁଇଟା, ପୁଣି SC vacancy ପାଞ୍ଚଟା, SEBC ପାଇଁ ଚାରିଟା ଆଉ ଅନରିଜର୍ଭଡରେ 16ଟା, ଟୋଟାଲ 32ଟା ଭେକେନ୍ସି ରହିଛି। କେମିଷ୍ଟ୍ରିରେ 11ଟା ଟୋଟାଲ ଭେକେନ୍ସି ରହିଛି ST ପାଇଁ, SC ପାଇଁ ଆଠଟା, SEBC ଛଅଟା, ପୁଣି ଅନରିଜର୍ଭଡ 25, ଟୋଟାଲ 50ଟା ଭେକେନ୍ସି ଆମର କେମିଷ୍ଟ୍ରି। ସେମିତି କମର୍ସରେ 10ଟା ଆମର ST vacancy, ସାତଟା SC, ପାଞ୍ଚଟା SEBC ଆଉ 24ଟା ଅନରିଜର୍ଭଡ କ୍ୟାଟେଗୋରୀ। ତ ଟୋଟାଲ 46 ଭେକେନ୍ସି ଆମକୁ ମିଳୁଛି ପିଲେ। ସେମିତି ଇକୋନୋମିକ୍ସରେ 13ଟା ଟୋଟାଲ ରହିଛି ଆମର ST ପାଇଁ, ନଅଟା ଆମର SC ପାଇଁ, ଛଅଟା ରହିଛି SEBC ପାଇଁ ଆଉ ଅନରିଜର୍ଭଡ ପାଇଁ ବୋଲି 28, ଟୋଟାଲ 56ଟା ଆମର ପାଖରେ ଭେକେନ୍ସି ରହୁଛି ପିଲେ। ସେମିତି ହିଁ ଆମେ ଦେଖିପାରିବା, ଏଜୁକେସନ୍ ପାଇଁ 12ଟା SC ପାଇଁ ଆଉ ନଅଟା ରହିଛି SC ପାଇଁ, ପୁଣି ଛଅଟା ରହିଛି ଆମର SEBC ପାଇଁ ଆଉ ଅନରିଜର୍ଭଡରେ 27, ଟୋଟାଲ 54 ନମ୍ବର ପୋଷ୍ଟ ଆମକୁ ଦେଖିବାକୁ ମିଳୁଛି। ଇଂଲିଶରେ ସେମିତି ଟୋଟାଲ SC ST ପାଇଁ ବୋଲି 11 ଆଉ 8 କରିକି 19ଟା ପୋଷ୍ଟ ରହିଛି। SEBCରେ ଛଅଟା, ଅନରିଜର୍ଭଡରେ 25ଟା, ଟୋଟାଲ ଆମର 50ଟା ଭେକେନ୍ସି ଆ ପାଖରେ ରହିଛି ଇଂଲିଶରେ। ସେମିତି ଜୋଗ୍ରାଫିରେ ଟୋଟାଲ୍ ସବୁ ପାଇଁ ଗୋଟିଏ ଗୋଟିଏ ଆଉ ଅନରିଜର୍ଭଡ ତିନିଟା ନେଇକି ଟୋଟାଲ୍ ଆମର ଛଅଟା ଭେକେନ୍ସି ରହିଛି। ହିନ୍ଦୀରେ ସେମିତି ଟୋଟାଲ୍ ଆମ ପାଖରେ ଚାରିଟା ଭେକେନ୍ସି ରହିଛି। ହିଷ୍ଟ୍ରି ଯଦି ଆମେ ଦେଖିବା, ବହୁତ ଅଧିକା ଭେକେନ୍ସି ରହିଛି ପିଲେ, 109ଟା ଭେକେନ୍ସି ଆମର ହିଷ୍ଟ୍ରିରେ ରହିଛି। ହୋମ୍ ସାଇନ୍ସରେ ଆମେ ଦେଖୁଛନ୍ତି ଟୋଟାଲ୍ ଚାରିଟା ପୋଷ୍ଟକୁ। IRPM ଯଦି ଦେଖିବା, ତାହେଲେ ଗୋଟେ ପୋଷ୍ଟ ଆମର ଆସିଛି IRPMରେ। ଲଜିକ୍ ଆଣ୍ଡ ଫିଲୋସଫି କଥା ଆମେ ଯଦି ଦେଖୁଛନ୍ତି, ତାହେଲେ ଟୋଟାଲ୍ 32ଟା ପୋଷ୍ଟ ଆସିଛି, ଯେଉଁଟାକି 10ଟା ସେଥିରୁ ୱିମେନ୍ ମାନଙ୍କ ପାଇଁ ରିଜର୍ଭଡ ରହିଛି। ସେମିତି ହିଁ ମ୍ୟାଥମେଟିକ୍ସ କଥା ଦେଖିବା ଯଦି, 33ଟା ପୋଷ୍ଟ ଆମର ମ୍ୟାଥମେଟିକ୍ସ ପାଇଁ ଆସିଛି। ପୁଣି ଓଡ଼ିଆ କଥା ଆମେ ଯଦି ଦେଖୁଛନ୍ତି ପିଲେ, ତାହେଲେ SC ପାଇଁ 25, ST ପାଇଁ 18, SEBC ପାଇଁ 12 ଆଉ 56ଟା ଟୋଟାଲ୍ ଆମର ରହିଛି। କେଉଁଥିରେ ନା ଅନରିଜର୍ଭଡ କ୍ୟାଟେଗୋରୀ ପାଇଁ, ଯେଉଁଟାକି 111। ତ ପୂର୍ବଥର ଆମେ ସମସ୍ତେ ଜାଣନ୍ତି 49 ପାଖାପାଖି ଟୋଟାଲ୍ ପୋଜିସନ୍ ରହିଥିଲା, କିନ୍ତୁ ଏଥର ଟିକେ ଭ୍ୟାକେନ୍ସି ଡବଲ୍ ହେଇଯାଇଛି ଆଉ 111ଟା ପୋଷ୍ଟ ଟୋଟାଲ୍ ଆସିଛି। ସେମିତି ଫିଜିକ୍ସ ଯଦି ଆମେ ଦେଖୁଛନ୍ତି, ସାତଟା ଆମର SC ପାଇଁ, ପୁଣି ST ପାଇଁ ପାଞ୍ଚଟା ଆଉ SEBC ତିନିଟା, ଟୋଟାଲ୍ 31 ପୋଷ୍ଟ ଆସିଛି ଫିଜିକ୍ସରେ। ସେମିତି ପଲିଟିକାଲ ସାଇନ୍ସରେ ଟୋଟାଲ୍ 69, ସାଇକୋଲୋଜିରେ ଟୋଟାଲ୍ 9, ସଂସ୍କୃତରେ ଟୋଟାଲ୍ 41, ସୋସିଓଲୋଜିରେ 14, ତେଲୁଗୁରେ 1, ପୁଣି ଜୁଲୋଜିରେ ଆମର ରହିଛି ପିଲେ 32 ପୋଷ୍ଟ। ତ ଏଇଭଳି ଭାବରେ ଆମେ ଦେଖିବା ଯଦି, ତାହେଲେ ଟୋଟାଲ୍ 786 ପୋଷ୍ଟ ରହିଛି, ଯେଉଁଥିରୁ କି ୱିମେନ୍ ମାନଙ୍କ ପାଇଁ 257 ପୋଷ୍ଟ ଆମର ରହିଛି, କ'ଣ ନା ରିଜର୍ଭଡ ରହିଛି। ତେବେ subject wise and category wise vacancy position along with reservation shall be notified at a later date. ତ ଆମର ଯେଉଁ ସବଜେକ୍ଟ ୱାଇଜ୍ ଆଉ କ୍ୟାଟେଗୋରୀ ୱାଇଜ୍ ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଛି, ସେଗୁଡ଼ାକ ଆମର ଆଉ ପର ଡେଟ୍ରେ ପୁଣି ନୋଟିଫାଏ କରାଯିବ ବୋଲି କୁହାଯାଇଛି। ତାପରେ ଆମେ ଯଦି ଦେଖିବା, ଆଉ ଗୋଟେ ଜିନିଷ ବି କୁହାହେଉଛି କ'ଣ ନା ଯେଉଁ ୱିମେନ୍ ମାନଙ୍କ ପାଇଁ ରିଜର୍ଭଡ ରହିଛି, ତା ବିଷୟରେ ଆଉ ଗୋଟେ ଜିନିଷ କ'ଣ କୁହାହେଉଛି ନା ଯେଉଁ in case of non availability of eligible ବା suitable women candidate belonging to the respective category, the unfilled vacancy of that category shall be filled by eligible and suitable male candidate. ତ ଏଇଟା ଗୋଟେ ସିମ୍ପଲ୍ ଜିନିଷ, ଯେଉଁ ରିଜର୍ଭ କ୍ୟାଟେଗୋରୀରେ ୱିମେନ୍ ମାନଙ୍କ ପାଇଁ ପୋଷ୍ଟ ରହିଛି, ସେଥିରେ ଯଦି ସୁଇଟେବଲ୍ ଆଉ ଏଲିଜିବଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ନ ମିଳୁଛନ୍ତି, ତାହେଲେ ସେଟାକୁ ଆମେ କେଉଁଥିରେ ଫିଲ୍ଅପ୍ କରିବା ପିଲେ ବା କେଉଁଥିରେ ଫିଲ୍ଅପ୍ ହେବ ବୋଲି ଦିଆହେଇଛି ନା ସିଏ ଆମର ଫିଲ୍ଅପ୍ ହେବ କାହା ଦ୍ୱାରା ନା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା ଫିଲ୍ଅପ୍ ହେଇଯିବ। ତାପରେ ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ, ଯେଉଁଟାକି ଏଜ୍ ଲିମିଟ୍ ବିଷୟରେ। ତ ଏଇଠି ଆମେ ଦେଖିପାରିବା ଯେ ମିନିମମ୍ ଏଜ୍ଟା ଆମର 21 ରହିଛି ଆଉ must not be above the age of 42। ତ ୟାର ଏଜ୍ ଲିମିଟ୍ PGT ଠୁ ଟିକେ ଅଧିକା ଅଛି। PGTରେ ଆମର 32, 38 ଦିଆହେଇଛି ପିଲେ, କିନ୍ତୁ ଲେକ୍ଚରର ଯେଉଁ ରହିଛି ଏଇଟା 42 ପର୍ଯ୍ୟନ୍ତ ରହିଛି। ତ ଯଦି ବର୍ଥ ଟାଇମ୍ କଥା ଆମେ ଦେଖୁଛନ୍ତି, ତାହେଲେ 2 ଜାନୁଆରୀ 1982ଠୁ ନେଇକି 1 ଜାନୁଆରୀ 2003 ମଧ୍ୟରେ ଜନ୍ମ ହୋଇଥିବା ସମସ୍ତେ ଏଇ ଭେକେନ୍ସି ପାଇଁ ଏଲିଜିବଲ୍ କହିପାରିବା। ତାପରେ ଆମର ରିଲାକ୍ସେସନ୍ ମଧ୍ୟ ମିଳୁଛି। ତ ଅପର ଏଜ୍ ଲିମିଟ୍ରେ ସବୁବେଳେ ରିଲାକ୍ସେସନ୍ ମିଳେ ପିଲେ, ଏଇଟା ସମସ୍ତେ ଆମେ ଜାଣନ୍ତି। ତ ଅପର ଏଜ୍ ଲିମିଟ୍ରେ ରିଲାକ୍ସେବଲ୍ ରହିଛି 5 ଇୟର୍ସ। କାହା ପାଇଁ ନା for the candidates belonging to the category of SC, ST ଆଉ SEBC ଯେଉଁ ରହିଛନ୍ତି ଏଇମାନଙ୍କ ପାଇଁ। ତା ସହିତ ୱିମେନ୍ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଯଦି ଦେଖିବା, ତାହେଲେ 5 ଇୟର୍ସର ରିଲାକ୍ସେସନ୍ ରହିଛି। ତା ସହିତ ଅପର ଏଜ୍ ଲିମିଟଟା ରିଲାକ୍ସେସନ୍ ଦିଆହେଇଛି 10 ବର୍ଷର। କାହାକୁ ନା candidates belonging to PWD category, ଯାହାର କି ଡିଜେବିଲିଟିଟା 40%ଠୁ ଅଧିକା ରହିଛି, ସେଇମାନଙ୍କୁ ଆମର 10 ଇୟର୍ସର ଯେଉଁ ରିଲାକ୍ସେସନ୍ ଦିଆହେଇଛି। ଆଉ କ'ଣ କୁହାହେଉଛି ଦେଖ ନା 10 years of age relaxation on the basis of every complete year of continuous service either as a guest faculty, management employee, block grant in any of the government aided colleges will be allowed subject to maximum age limit of 55 years. ତ ଏଠି କ'ଣ କୁହାହେଉଛି ଦେଖ ନା ଆମର ଯେଉଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଅନ୍ the basis of କ'ଣ ନା ଯିଏକି ସର୍ଭିସରେ ରହିଛନ୍ତି, ତ ସେମାନଙ୍କୁ ଗୋଟେ ପାଖାପାଖି ଆଲାଉ ରହିବ କେତିକି ନା 55 ଇୟର୍ସ ପର୍ଯ୍ୟନ୍ତ ଆଲାଉ ରହିବ। ତାପରେ ଆମେ ଦେଖିପାରିବା ଆମର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ। ତ ଏଇଟା ତ ଗୋଟେ ସିମ୍ପଲ୍ ଜିନିଷ ଯେ candidate should possess a master degree in the concerned subject. ତ ଗୋଟେ କନସର୍ନ ସବଜେକ୍ଟରେ ଆମକୁ ମାଷ୍ଟର ଡିଗ୍ରୀ ଦରକାର। ତା ସହିତ 55% ମାର୍କ ନିହାତି ରହିଥିବା ଦରକାର, ଆଟଲିଷ୍ଟ 55%। ତ 55 ଟୁ କମ୍ ହେଇଥିବା ପିଲାମାନେ ଏହା ପାଇଁ ଏଲିଜିବଲ୍ ହେବେ ନାହିଁ। ଅଲସୋ ଯଦି ତମେ SC, ST କିମ୍ବା SEBC କ୍ୟାଟେଗୋରୀର ଅଛ ବା PWD ଅଛ, ତାହେଲେ ସେମାନେ କ'ଣ କରିପାରିବେ ନା ମାଷ୍ଟର ଡିଗ୍ରୀ ଯେଉଁ ରହିଛି, ସେଥିରେ ସେମାନଙ୍କର କ'ଣ ନା ଆଟଲିଷ୍ଟ 50% ମାର୍କ ରହିଥିବା ନିହାତି ଆବଶ୍ୟକ। ତ 5%ର ରିଲାକ୍ସେସନ୍ ଏଇସବୁ କ୍ୟାଟେଗୋରୀ ପାଇଁ ଦିଆହେଇଛି। ତାପରେ ଆମେ ଦେଖିପାରିବା ପ୍ରୋସିଜର ଅଫ୍ ସିଲେକ୍ସନ୍ କ'ଣ ରହିଛି ନା ୟାର ଯେଉଁ କରିୟର ଆସେସମେଣ୍ଟ 25 ମାର୍କର ରହିଛି ପିଲେ। ରିଟେନ୍ ଟେଷ୍ଟ MCQ type ହୁଏ, ଆମେ ଜାଣିଛନ୍ତି, ବହୁତ କମ୍ ଦିନ ଆଗରୁ ହେଇଥିଲା ମଧ୍ୟ ଏକ୍ଜାମ୍। ତ ସେଥିରେ ଆମେ 150 ମାର୍କସ୍ ଏକ୍ଜାମ୍ ଦେବା। ପୁଣି ଭାଇଭା ଭୋସ୍ ଟେଷ୍ଟ ଆର 25 ମାର୍କର, ଟୋଟାଲ୍ 200 ମାର୍କସର ଆମକୁ ଦେଖିବାକୁ ମିଳେ ୟାର ସିଲେକ୍ସନ୍ ପ୍ରୋସିଜରରେ। ଅଲସୋ କ୍ୟାରିୟର ଆସେସମେଣ୍ଟ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଦେଖ, ମ୍ୟାକ୍ସିମମ୍ ଆମର 25 ରହିଛି, ଯେଉଁଟାକି PhD କ୍ୟାଣ୍ଡିଡେଟ୍ମାନଙ୍କୁ ଟୋଟାଲ୍ 25 ମିଳିଯିବ, ଯେଉଁମାନେ କି PhD complete କରିସାରିଛନ୍ତି ପିଲେ, ରାଇଟ୍? ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଏମ୍ଫିଲ୍ ହଉ, JRF ହଉ ବା ନେଟ୍ ହଉ, ସେମାନଙ୍କୁ ଟୋଟାଲ୍ 10 ମାର୍କର ମାନେ ଆସେସମେଣ୍ଟରେ ମିଳିବ। ପୁଣି candidates possessing MPhil, PhD, NET in subject concerned shall be awarded maximum 25। ତ ଏଠି ସିମ୍ପଲ୍ ଜିନିଷ କୁହାଯାଉଛି ଯେ ଯଦି ଜଣେ PhD ବି କମ୍ପ୍ଲିଟ୍ କରିଛନ୍ତି, ପ୍ଲସ୍ ତାଙ୍କ ପାଖରେ ନେଟ୍ JRF ଅଛି, ତାହେଲେ ବି ସେମାନଙ୍କୁ ମ୍ୟାକ୍ସିମମ୍ କ'ଣ 25 ହିଁ ମିଳିପାରିବ। ତ ତାପରେ ଏକ୍ଜାମିନେସନ୍ ବିଷୟରେ କୁହାଯାଉଛି। ତ ଏକ୍ଜାମିନେସନ୍ କଥା କ'ଣ କୁହାଯାଉଛି ଦେଖ ନା, there shall be a written examination of 2 hours duration in the subject concerned as per model syllabus uploaded in the website carrying 150 marks. ତ ଏଇଟା ଗୋଟେ ସିମ୍ପଲ୍ ଜିନିଷ ଯେ ଆମର ଯେଉଁ 150 ମାର୍କର ଏକ୍ଜାମ୍ ହେବ, ତ ସେଥିରେ ଆମକୁ ଟୋଟାଲ୍ 100 ମାର୍କ, 100ଟା କ୍ୱେଶ୍ଚିନ୍ ରହିବ। ତ ସେଇ 100ଟା କ୍ୱେଶ୍ଚିନ୍ରେ 150 ମାର୍କ ଆମକୁ ଦିଆଯିବ। ତ ଏଇ କ୍ୱେଶ୍ଚିନ୍ସ କେଉଁଥିରୁ ଆସିବ ନା ଆମର ଯେଉଁ ମଡେଲ ସିଲାବସ୍ ଦିଆହେଇଛି ୱେବସାଇଟ୍ରେ, ତା ଆଧାରରେ କ୍ୱେଶ୍ଚିନ୍ସ ଆସିବ। ତାପରେ ଆଉ ଗୋଟେ ଜିନିଷ ଅଛି କ'ଣ ନା ଏଇ ଯେଉଁ 100 କ୍ୱେଶ୍ଚିନ୍ସ ରହିବ, ସେଟା ଇକ୍ୱାଲ୍ ୱେଟେଜ୍ର ରହିବ। 1.5 ମାର୍କ ସବୁ କ୍ୱେଶ୍ଚିନ୍ ପାଇଁ ଆଡେଡ୍ ରହିବ। ଅଲସୋ ଇଚ୍ ରଙ୍ଗ ଆନ୍ସର ପାଇଁ ଆମକୁ ନେଗେଟିଭ୍ ମାର୍କ ହେବ କ'ଣ 0.5 ମାର୍କସର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ ପିଲେ। ତ ଏତିକି ଆମେ ଦେଖିଲେ କ'ଣ ନା ରିଟେନ୍ ଟେଷ୍ଟ ବିଷୟରେ। ତାପରେ ଯେଉଁମାନେ ସର୍ଟଲିଷ୍ଟ ହେଉଛନ୍ତି ଯେଉଁ କ୍ୱାଲିଫାଇଂ ମାର୍କସ୍ ନେଇକି ବା କଟ୍ ଅଫ୍ ନେଇକି, ତାପରେ ସେମାନଙ୍କର ଭାଇଭା ହେବ। ତ ସେଇ ଭାଇଭା ବିଷୟରେ ମଧ୍ୟ ରହିଛି। ତାପରେ ଜୋନ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ସବୁବେଳର ଭଳିଆ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ସମ୍ବଲପୁର, ଏଇସବୁ ଜୋନ୍ସରେ ଆମର ଏକ୍ଜାମ୍ ହେବ। ଆଉ ଯେଉଁ ଜାଗାରେ କି ଆକୋମୋଡେସନ୍ ପାଇଁ ବା ସିଟ୍ସ ଆଭେଲେବଲ୍ ନ ରହୁଛି, ତାହେଲେ ନିୟରେଷ୍ଟ ଜୋନ୍କୁ ସେମାନଙ୍କୁ ଟ୍ରାନ୍ସଫର୍ କରାଯିବ। କିନ୍ତୁ ଆଉ ଗୋଟେ ଜିନିଷ ବି ଏଇଠି ମନେ ରଖିବା ଦରକାର ଯେ ଏଇ ସବୁ ଯେଉଁ ଏକ୍ଜାମିନେସନ୍ ହେବ, ସବୁ ସବଜେକ୍ଟ ଯେଉଁ ଏକ୍ଜାମ୍ ହେବ, ସେ ସବୁ ଗୁଡ଼ାକ ଗୋଟେ ସିଙ୍ଗଲ ସିଟିଂରେ ହେଲ୍ଡ ହେବ। ଯେହେତୁ ଯେଉଁମାନେ ଧର ଏମିତି ଅଛ ଯେ ଦୁଇଟା ସବଜେକ୍ଟରେ ସେମାନଙ୍କର PG ରହିଛି, ତ ସେମାନେ ଦୁଇଟାରେ ଏକ୍ଜାମ୍ ଆପିୟର କରିବାଟା ସମ୍ଭବ ହେବନି, because ସେମାନଙ୍କ ପାଖରେ ଗୋଟିଏ ହିଁ ଟାଇମ୍ ରହିଛି ଆଉ ସବୁ ଏକ୍ଜାମ୍ ସେଇ ସିଙ୍ଗଲ ସିଟିଂରେ କଣ୍ଡକ୍ଟ ମଧ୍ୟ ହେଇଯିବ। ତା ସହିତ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ କହିବା ପିଲେ, ତ ନନ୍ ରିଫଣ୍ଡେବଲ୍ ଫିସ୍ ଆଉ ନନ୍ ଆଡ଼ଜଷ୍ଟେବଲ୍ ଫିସ୍ 500 ରହିଛି, ଯେଉଁମାନେ କି ଅନରିଜର୍ଭଡ କ୍ୟାଟେଗୋରୀ, SC, BC କ୍ୟାଟେଗୋରୀରେ ଆସୁଛନ୍ତି। ଆଉ 200 ଟଙ୍କା ରହିଛି ଆମର ଆପ୍ଲିକେସନ୍ ଫିସ୍ ପିଲେ, ଯେଉଁମାନେ କି କେଉଁଥିରେ ବିଲଙ୍ଗ କରୁଛନ୍ତି ନା SC, ST, ତା ସହିତ PWD କ୍ୟାଟେଗୋରୀରେ ରହୁଛନ୍ତି। ତ ଏ ସବୁ ଗୁଡ଼ାକ ଆମର ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ବା ଅନଲାଇନ୍ ଆମେ ଏଇଟା ଡିପୋଜିଟ୍ କରିପାରିବା। ତାପରେ ପ୍ରୋସିଜର ଅଫ୍ ଆପ୍ଲିକେସନ୍ ଯଦି ଆମେ ଦେଖୁଛନ୍ତି, ତାହେଲେ ଯେଉଁ ଓରିଜିନାଲ୍ ସାର୍ଟିଫିକେଟ୍ସ ଆଉ ଅଦର ଡକ୍ୟୁମେଣ୍ଟସ୍ ରହିଛି, ଯେଉଁଟାକି ମୁଁ କହିଲି ତୁମମାନଙ୍କୁ ଆମର how to apply ସେକ୍ସନରେ ପାଇଯିବ ସବୁ ଆପ୍ଲିକେସନ୍ ପାଇଁ ଯାହା ଯାହା ଦରକାର। ତ ସେଇଠି ଯାହା ଯାହା ଡକ୍ୟୁମେଣ୍ଟସ୍ ଦିଆଯାଇଛି, ସେସବୁ ଡକ୍ୟୁମେଣ୍ଟସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଅଦର ଏଲିଜିବିଲିଟି କଣ୍ଡିସନ୍ସରେ must be a citizen of India, ଏସବୁ ଜିନିଷ ଆମକୁ ଦିଆହେଇଛି। ତା ସହିତ ଯେଉଁ ଓଡ଼ିଆ ତାର କ୍ଲାସ୍ 7 ପର୍ଯ୍ୟନ୍ତ ସେ ପଢ଼ିଥିବା ଦରକାର ବା ଗୋଟେ ମିଡିଲ୍ ଏକ୍ଜାମ୍ ପାସ୍ କରିଥିବା ଦରକାର, ଏସବୁ ଜିନିଷ ଆମ ପାଖରେ ରହିଛି। ତାପରେ ଆମେ ଦେଖିପାରିବା ଯେ ୟାର ଯେଉଁ ଆପ୍ଲିକେସନ୍ ଡେଟ୍ସ ଆମେ ଦେଖିଲେ, ତା ସହିତ ଯେଉଁ ସାର୍ଟିଫିକେଟ୍ସ ବା ଡକ୍ୟୁମେଣ୍ଟସ୍, ତ ଏଇଟା ମନେ ରଖ, ଏଇଟା ଭେରିଫିକେସନ୍ ଟାଇମ୍ରେ ଆମକୁ ଦରକାର ହେବ ପିଲେ। ତ ପ୍ରଥମ ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ହାର୍ଡ଼ କପି ତାର, ତା ସହିତ HSC ଆଉ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯେଉଁ ଆମର ରହିଛି ତାର ବୋର୍ଡ଼ ବା କାଉନସିଲ୍ ଦ୍ୱାରା ଯେଉଁ ଗୁଡ଼ାକ କି ଆମର ଦିଆହେଇଛି, ଯେଉଁଥିରେ କି ଆମର ଏଜ୍ ଡିକ୍ଲାରେସନ୍ ରହିଥିବ, ସେଇ ଜିନିଷଟା ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଦରକାର ୱିଥ୍ ମାର୍କସିଟ୍ ଆଉ ଗ୍ରେଡ୍ ସିଟ୍। ତା ସହିତ ଏମ୍ଫିଲ୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ଏମ୍ଫିଲ୍ ସାର୍ଟିଫିକେଟ୍ ଦରକାର। ଯେଉଁମାନେ PhD degree complete କରିଛନ୍ତି, ସେମାନଙ୍କ ପାଇଁ PhD certificate ଦରକାର। ଆଉ ନେଟ୍ JRF qualify କରିଥିବା ପିଲାମାନଙ୍କ ପାଇଁ ନେଟ୍ JRFର ସେ ଯେଉଁ ସାର୍ଟିଫିକେଟ୍ ଯେଉଁ ଅଥରିଟି ଦ୍ୱାରା ଦିଆହେଇଛି, ସେଟା ଦରକାର। ତା ସହିତ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଯେଉଁଟାଥିରୁ କି ଗୋଟେ ଅନଲାଇନ୍ ମାନେ ଅପଲୋଡ଼ ହେବ ଅନଲାଇନ୍ ଆପ୍ଲିକେସନରେ, ସେଇଟା ହିଁ ତୁମମାନଙ୍କୁ ନେଇକି ଯିବାକୁ ପଡ଼ିବ, ୱିଥ୍ ବ୍ୟାକ୍ରେ ତୁମର ନେମ୍ ଆଉ ରୋଲ୍ ନମ୍ବର ରହିଥିବା ଆବଶ୍ୟକ। ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ଅଛି, ତ କାଷ୍ଟ ସାର୍ଟିଫିକେଟ୍ଟା ଦରକାର ଲାଷ୍ଟ 3 ଇୟର୍ରେ ଯେଉଁଟାକି ଇସ୍ୟୁ ହେଇଥିବ। ତା ସହିତ certificate in support of having passed Odia up to seven standard. ତା ସହିତ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର, ଯେଉଁମାନେ କି କମାଣ୍ଡିଂ ଅଫିସର ରହିଛନ୍ତି ବା ଏକ୍ସ ସର୍ଭିସ୍ ମ୍ୟାନ୍ସ ରହିଛନ୍ତି। ଡିଜେବିଲିଟି ସାର୍ଟିଫିକେଟ୍ ଯେଉଁମାନଙ୍କ ପାଇଁ ଆପ୍ଲିକେବଲ୍ ଅଛି, ସେମାନଙ୍କ ପାଇଁ ଡିଜେବିଲିଟି ସାର୍ଟିଫିକେଟ୍ ଦରକାର। ଆଉ ସ୍ପୋର୍ଟସ୍ ପର୍ସନାଲିଟି ମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଦରକାର। ତା ସହିତ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ଏଇଭଳି ଆମର ନିଡ୍ସ ରହିଛି ସାର୍ଟିଫିକେଟ୍ସର। ତା ସହିତ ଆଉ କିଛିଟା ସାର୍ଟିଫିକେଟ୍ ଲିଷ୍ଟ ମଧ୍ୟ ରହିଛି। How to ଆପ୍ଲାଏରେ ଆମେ ଦେଖିଲେ ଯେ ଯେଉଁ ଆମର ssbodisha.ac.in ରହିଛି, ଏଇ ୱେବସାଇଟ୍ରେ ତୁମମାନେ ଆପ୍ଲାଏ କରିପାରିବ। ତା ସହିତ ଆହୁରି ଗୋଟେ ଜିନିଷ ଏଇଠି କୁହାହେଉଛି, ଦେଖ ଯେ ଯେଉଁ ଆମର ଲାଷ୍ଟ ମିନିଟ୍ ରସ୍ ପର୍ଯ୍ୟନ୍ତ କେହି ବି ଅପେକ୍ଷା କରିବ ନାହିଁ ପିଲେ। ସମସ୍ତେ ଆପ୍ଲିକେସନ୍ ଆରମ୍ଭ ହେବାର ଅଳ୍ପ ସମୟ ଭିତରେ ହିଁ ନିଜର ଆପ୍ଲିକେସନ୍ ଫର୍ମଟା କମ୍ପ୍ଲିଟ୍ କରିନେବ। କାହିଁକି ନା ୱେବସାଇଟ୍ ତରଫରୁ ଏଇ ଜିନିଷଟା ବି ଡିକ୍ଲେୟାର କରାହେଇସାରିଛି ଯେ ଯଦି ଲାଷ୍ଟ ମିନିଟ୍ ରସ୍ ପାଇଁ ବୋଲି କିଛି ପ୍ରୋବ୍ଲେମ୍ ହେଉଛି ଆପ୍ଲିକେସନ୍ ସବମିଟ୍ରେ, ତାହେଲେ ତା ପାଇଁ ଏସ୍ଏସ୍ବିର ଅଥରିଟି କୌଣସି ପ୍ରକାର ମଧ୍ୟ ରେସ୍ପନ୍ସିବଲ୍ ରହିବେ ନାହିଁ। ତ ସେଥିପାଇଁ ସମସ୍ତେ ଚେଷ୍ଟା କରିବ ଯେ ଆପ୍ଲିକେସନ୍ର ଡେଟ୍ ପୂର୍ବରୁ ହିଁ ସମସ୍ତେ ଯେମିତି ନିଜ ନିଜର ଆପ୍ଲିକେସନ୍ କମ୍ପ୍ଲିଟ୍ କରି ନେବ। ଠିକ୍ ତ? ଆଉ ଯେମିତିକି ମୁଁ ତୁମମାନଙ୍କୁ କହିଲି ଯେ ବହୁତ ଜଲ୍ଦି ଆମର ଏସ୍ଏସ୍ବି ଲେକ୍ଚରର ପାଇଁ ମଧ୍ୟ କ୍ଲାସେସ୍ ଆରମ୍ଭ ହେବାକୁ ଯାଉଛି। ତା ସହିତ ଆମର ଯେଉଁ ଏସ୍ଏସ୍ବି ପିଜିଟି ରହିଛି, ତା ପାଇଁ ମଧ୍ୟ କ୍ଲାସେସ୍ ଆରମ୍ଭ ହେବାକୁ ଯାଉଛି। ତ ଯେଉଁମାନେ ଆଗ୍ରହୀ ଅଛ, ସେମାନେ ନିଶ୍ଚୟ ଏନରୋଲ୍ କରିପାରିବ। ଆଉ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଆମର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ତା ସହିତ କମେଣ୍ଟ ବକ୍ସ ମଧ୍ୟ ତୁମମାନେ ମୋତେ ଜଣାଇ ପାରିବ। ତ ଏତିକି ହେଉଛି ଆମର ଏଇ ଭେକେନ୍ସି ସମ୍ପର୍କର ଅପଡ଼େଟ୍ସ। ତ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ମଧ୍ୟ ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିପାରିବ। ଆଉ ଯେହେତୁ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ରହିଛି ପିଲେ, ତ ସମସ୍ତେ ନିଶ୍ଚୟ ଚେଷ୍ଟା କର ଯେ ଯେତେ ସମ୍ଭବ ବହୁତରୁ ବହୁତ ପଢ଼ିପାରିବ ଆଉ ବହୁତ ସମୟ ନିଜର ପାଠପଢ଼ାକୁ ଦେଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।